ଗୁଣପୁର ଉପଜିଲ୍ଲାପାଳ ଆଇଏଏସ୍ ଜେ ସୋନାଲ ମଙ୍ଗଳବାର ଗସ୍ତ କରି ଚନ୍ଦ୍ରପୁର ବ୍ଲକ ଅଞ୍ଚଳର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଚାଲି ଚାଲି ଯାଇ ଲୋକଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତର ଅଣ୍ଡିଙ୍ଗି, ପେନାକାଢୁ, କୁରୁମୁଗୁଡ଼ା, ଦିମାଗୁଡ଼ି, ହନୁମନ୍ତପୁର ପଞ୍ଚାୟତର ଗାଲଗୁଡ଼ି ଓ ସୀତାଗୁଡ଼ି ପରି ଦୁର୍ଗମ ଅଞ୍ଚଳ ଚାଲି ଚାଲି ଯାଇ ଲୋକଙ୍କ ଅଭାବ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଛତୁଆ ବଣ୍ଟନ, ଅଣ୍ଡା ପ୍ରଦାନ ଆଦି ବିଷୟରେ ଗ୍ରାମବାସୀଙ୍କଠାରୁ ମଧ୍ୟ ପଚାରି ବୁଝିଥିଲେ। ଦିମାଗୁଡ଼ି ଗ୍ରାମର ନଳକୂପ ଖରାପ ଥିବା ଜାଣି ତୁରନ୍ତ ମରାମତି କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଣ୍ଡିଙ୍ଗି ଗ୍ରାମର ଲୋକମାନେ କିପରି ଖାଉଟି ସାମଗ୍ରୀ ପାଉଛନ୍ତି, ସେ ବାବଦରେ ଗ୍ରାମବାସୀଙ୍କଠାରୁ ବୁଝିଥିଲେ। ଉପଜିଲ୍ଲାପାଳଙ୍କ ଏପରି ଦୁର୍ଗମ ଅଞ୍ଚଳ ଗସ୍ତ କରିବା ଏବଂ ଲୋକଙ୍କ ସହ ସିଧାସଳଖ ଆଲୋଚନା କରୁଥିବା ଲୋକଙ୍କ ମନରେ ଆନନ୍ଦ ଖେଳିଯାଇଛି। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗୁଡୁଙ୍ଗ, ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଲଳିତ ପୂଜାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।